ଆଜିକାଲି ବଡ଼ ବଡ଼ କମ୍ପାନୀରେ ହେଉଛି ଛଟେଇ, ବଢୁଛି ବେରୋଜଗାରୀ। କେଉଁ ମୁହୂର୍ତ୍ତରେ ବି ଆପଣ ହରାଇପାରନ୍ତି ଚାକିରି। ତାପରେ କ'ଣ କରିବେ, କେମିତି ଚଳିବେ, କେବେ ଚିନ୍ତା କରିଛନ୍ତି? ତେବେ ଦର୍ଶକବନ୍ଧୁ, ଯଦି ଆପଣଙ୍କର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ବା ଇପିଏଫ୍ ଆକାଉଣ୍ଟ ଅଛି, ତେବେ ଏହା ଆପଣଙ୍କର ସୁରକ୍ଷା କବଚ ଭଳି କାମ ଦେବ। ନମସ୍କାର, ମୁଁ ଲିପ୍ସା। ଆସନ୍ତୁ ଜାଣିବା ଇପିଏଫ୍ଓ 3.0 ବିଷୟରେ। ଦର୍ଶକବନ୍ଧୁ, ଇପିଏଫ୍ଓରୁ ଟଙ୍କା ଉଠାଇବା ଏବେ ହୋଇଯାଇଛି ଆହୁରି ସହଜ ଓ ସରଳ। ଲେ ଅଫ୍ କାରଣରୁ ଯଦି ଆପଣ ନିଜ ଚାକିରି ହରାଇଛନ୍ତି, ତାହେଲେ ଆପଣ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ ନ୍ୟୁ ରୁଲ୍ସ 2026 ଅନୁସାରେ ପିଏଫ୍ର 75% ଟଙ୍କା ଉଠାଇ ପାରିବେ, ଯାହାକି କର୍ମଚାରୀଙ୍କ ଯୋଗଦାନ ବାବଦକୁ ଡିପୋଜିଟ୍ ହୋଇଥାଏ। ଯଦି ଆପଣ ବର୍ଷେ ଯାଏ ବେରୋଜଗାର ରହୁଛନ୍ତି, ତେବେ ସେପରି ସ୍ଥିତିରେ ଅବଶିଷ୍ଟ 25% ଧନରାଶି ବା ଟଙ୍କା 12 ମାସ ପରେ ଅର୍ଥାତ୍ ବର୍ଷକ ପରେ ଉଠାଇ ପାରିବେ, ଯାହାକି ଆପଣଙ୍କ ନିଯୁକ୍ତିଦାତାଙ୍କ ପକ୍ଷରୁ ଡିପୋଜିଟ୍ କରାଯାଇଥିବ। ଇପିଏଫ୍ଓ ନିୟମ ଅନୁସାରେ ଏଥିପାଇଁ 25% ସେଭିଂ କରି ରଖାଯାଏ, କାରଣ ଏଥିରେ 8.25% କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ସୁଧ ମିଳିଥାଏ। ବାରମ୍ବାର ଟଙ୍କା ଉଠାଇବା କାରଣରୁ କମ୍ ଦରମା ପାଉଥିବା କର୍ମଚାରୀ ସୁଧ ବାବଦରେ ଲାଭ ପାଇପାରନ୍ତି ନାହିଁ। ତେଣୁ ଏହି 25% ଟଙ୍କା ଇପିଏଫ୍ଓ ଆକାଉଣ୍ଟରେ ବଞ୍ଚାଇ ରଖିପାରିଲେ ଅବସର ସମୟରେ ଆପଣଙ୍କୁ ପେନ୍ସନ୍ ଆକାରରେ ମୋଟା ଅଙ୍କର ଟଙ୍କା ମିଳିଥାଏ। ବର୍ତ୍ତମାନ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଇପିଏଫ୍ଓ ଆକାଉଣ୍ଟରୁ 100% ଫଣ୍ଡ ଉଠାଇ ହେବ କି? ଦର୍ଶକବନ୍ଧୁ, ଏକାଥରେ ସବୁ ଟଙ୍କା ଆପଣ ସେତେବେଳେ ୱିଡ୍ର କରିପାରିବେ ଯେତେବେଳେ 55 ବର୍ଷ ବୟସ ପରେ ଆପଣ ରିଟାୟାରମେଣ୍ଟ ନେବେ କିମ୍ବା ଦିବ୍ୟାଙ୍ଗ ହେବା କାରଣରୁ ଆପଣ ଅକ୍ଷମ ହୋଇଗଲେ, କିମ୍ବା ଯଦି ଆପଣ ଭିଆର୍ଏସ୍ ନେବେ ବା ବିଦେଶରେ ସ୍ଥାୟୀ ବାସିନ୍ଦା ହେବା ପାଇଁ ଦେଶ ଛାଡ଼ିଦେଲେ। ଫଣ୍ଡ ୱିଥଡ୍ର କରିବା ପାଇଁ ବର୍ତ୍ତମାନ ତିନୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଏସେନ୍ସିଆଲ ନିଡ୍ସ ବା ଜରୁରୀ ଆବଶ୍ୟକତା, ଦ୍ୱିତୀୟଟି ହେଲା ହାଉସିଂ ନିଡ୍ସ ବା ଆବାସ ସମ୍ବନ୍ଧୀୟ ଆବଶ୍ୟକତା ଏବଂ ସ୍ପେଶାଲ ସର୍କମଷ୍ଟାନ୍ସେସ୍ ଅର୍ଥାତ୍ ବିଶେଷ ପରିସ୍ଥିତିରେ ଆପଣ ପିଏଫ୍ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓ 3.0 ହେଉଛି ଏକ ଅପଗ୍ରେଡ୍ ଭର୍ସନ, ଯାହାକୁ ବ୍ୟାଙ୍କିଂ ମଡେଲ ଭଳି କରାଯିବାର ଲକ୍ଷ୍ୟ ରଖାଯାଇଛି। ଫଳରେ ଏହା ୟୁଜର ଫ୍ରେଣ୍ଡଲି ହେବ ଓ ପିଏଫ୍ ସହ ଜଡ଼ିତ କାମଗୁଡ଼ିକ ଫଟାଫଟ ହୋଇଯିବ। କମ୍ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଓ ଆପଣଙ୍କ କ୍ଲେମ୍ ଜଲ୍ଦି ସେଟଲ୍ ହୋଇଯିବ ଆଉ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇଯିବ।